ହେ ପ୍ରଭୁ, ମୋତେ ଆଜି ଗୋଟେ 1000 ଟଙ୍କା ଦିଅନ୍ତୁ, ମୁଁ ବୁଲିବାକୁ ଯିବି। ମୁଁ ଏଇ ଜାଗାକୁ ବୁଲିବାକୁ ଯିବି, 1000 ଟଙ୍କା ତୁମେ ଦେବ, ଦେବାକୁ ବାଧ୍ୟ। ତମ ବାପାଙ୍କ ନାଁ ମନେ ନାହିଁ? ମା ନାଁ ମନେ ନାହିଁ? ତମ ମୋବାଇଲରେ ବାପା ମାଆଙ୍କର ଫଟୋ ନାହିଁ?
ଅନେକ ଜଣ ପ୍ରଶ୍ନ ଅଛି।
ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଅଡ଼ିଏନ୍ସ ପଚାରିଲେ କି ଆପଣ ପଚାରିଲେ, ଯିଏ ବି ପଚାରିଲା, ଯେଉଁ ଯିଏ ବି ପଚାରୁଛନ୍ତି, ତାଙ୍କୁ କୁହନ୍ତୁ, ଆପଣଙ୍କୁ ଲାଗୁଛି ଭଗବାନ ନାହାନ୍ତି? ଆପଣଙ୍କୁ ଜନ୍ମ କିଏ କଲେ? ଯିଏ ଆପଣଙ୍କୁ ଏତେ କଷ୍ଟ ସହିକି, ଏତେ ମାନେ ଏତେ ଇଏ କରିକି, ଷ୍ଟ୍ରଗଲ୍ କରିକି ବଡ଼ ମଣିଷ କଲେ, ସେମାନେ କିଏ? ସେ ତ ଆମର ଚଳନ୍ତି ଭଗବାନ। ଆପଣ ସକାଳୁ ଉଠି କେବେ ତାଙ୍କ ପାଦ ଛୁଇଁକି ମୁଣ୍ଡିଆଟେ ମାରିକିରି ଆପଣଙ୍କ ଘରୁ ବାହାରିଛନ୍ତି? ବାହାରି ନାହାନ୍ତି। ଆପଣ କହିବେ, ମୁଁ ରହୁଛି ଟାଉନରେ, ମୁଁ କେମିତି ମୁଣ୍ଡିଆ ମାରିବି? ତମ ବାପାଙ୍କ ନାଁ ମନେ ନାହିଁ? ମା ନାଁ ମନେ ନାହିଁ? ତମ ମୋବାଇଲରେ ବାପା ମାଆଙ୍କର ଫଟୋ ନାହିଁ? କେବେ ମୋବାଇଲରୁ ଫଟୋ ନେଇକି ଛୁଇଁକି ମୁଣ୍ଡିଆଟେ ମାରିଛନ୍ତି? ସିଏ ହେଉଛନ୍ତି ପ୍ରଥମ ଭଗବାନ, ଚଳନ୍ତି ଭଗବାନ। ଦ୍ୱିତୀୟ, ଆପଣ ଭଗବାନଙ୍କୁ କେବେ ମାଗି ଶିଖିନାହାନ୍ତି, ସେଥିପାଇଁ ଭଗବାନ କିଛି ଦେଇନାହାନ୍ତି ବୋଲି ଆପଣ କହୁଛନ୍ତି ଭଗବାନ ନାହାନ୍ତି। ଭଗବାନଙ୍କୁ ମାଗିବାର ନା ଗୋଟେ ମାନେ ତରିକା, ଯେଉଁଟା ଆମେ କହୁଛେ, ଭଗବାନଙ୍କୁ ମାଗିବାର ତରିକା ଅଛି, କୌଶଳ ଅଛି। ହେ ପ୍ରଭୁ, ମୋତେ ଆଜି ଗୋଟେ 1000 ଟଙ୍କା ଦିଅନ୍ତୁ, ମୁଁ ବୁଲିବାକୁ ଯିବି। ସେମିତି ନୁହେଁ, ସେମିତି ନୁହେଁ। ଆପଣ ତାଙ୍କୁ ଆଗ ପ୍ରଥମେ ନିଜେ ଭଲ ପାଆନ୍ତୁ। ପ୍ରଥମେ ଭଗବାନଙ୍କୁ ଭଲ ପାଇ ଶିଖନ୍ତୁ। ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ଭଗବାନଙ୍କୁ ମାଗନ୍ତୁନି। ପ୍ରଥମେ ଯେତେବେଳେ ଆପଣ ତାଙ୍କୁ ଭଲ ପାଇବେ, ତାପରେ ମାଗିବେ, ବାବା, ମୁଁ ଏଇ ଜାଗାକୁ ବୁଲିବାକୁ ଯିବି, 1000 ଟଙ୍କା ତୁମେ ଦେବ, ଦେବାକୁ ବାଧ୍ୟ। ତାପରେ କେମିତି ନ ଦେବେ? ମୁଁ ମୋର ଗୋଟେ ଅଙ୍ଗେ ଲିଭେଇବା କଥା କହୁଛି। ବରାଳ ବାଲୁଙ୍କେଶ୍ୱର ମାନେ ବହୁତ ଟ୍ରେଣ୍ଡିଂରେ ଚାଲିଛି।
ବହୁତ ପ୍ରସିଦ୍ଧ।
ବହୁତ ପ୍ରସିଦ୍ଧ। ତ ମୁଁ ଗୋଟେ ଥର ପୁରୀ ଯାଉଥିଲି। ମୁଁ କହିଲି, ଆରେ, ଏଇଟା କି ମନ୍ଦିର? ମୋ ସାଙ୍ଗକୁ ପଚାରିଲି। ମୋ ସାଙ୍ଗ ମୋର ଭିଡ଼ିଓ କରେ, ସୋନି। ତ ମୁଁ ତାକୁ ପଚାରିଲି, ଆରେ, ଏଇଟା କି ମନ୍ଦିର? ନା, ଏଇଟା ଗୋଟେ ଶିବ ମନ୍ଦିର। ମୁଁ କହିଲି, ଚାଲୁନୁ, ଟିକେ ଗୋଟେ ଭିଡ଼ିଓ କରିଦେଇ ଆସିବା। ନା, ହଉ ଚାଲ।